ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀ ମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ, ସେ ନେଇ ତାରିଖ ଘୋଷଣା କଲେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ କେବେ ମିଳିବ, କେଉଁମାନେ ପ୍ରଥମେ ପାଇବେ, କେଉଁ ମହିଳାମାନେ ବଞ୍ଚିତ ହେବେ, ଏହା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନାହାନ୍ତି ସେମାନଙ୍କୁ କେବେ ବକେୟା ଟଙ୍କା ମିଳିବ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖୁସି ଖବର। ଟଙ୍କା ବଣ୍ଟନକୁ ନେଇ ତାଜା ଅପଡେଟ୍ ଆସିଯାଇଛି। ସୁଭଦ୍ରା ଟଙ୍କା ବଣ୍ଟନକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏନେଇ ସୂଚନା ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶେଷ କରି ପଞ୍ଚମ କିସ୍ତି, ଚତୁର୍ଥ କିସ୍ତିର ବକେୟା ଟଙ୍କା ବଣ୍ଟନ ବିଳମ୍ବକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତି କେବେ ମିଳିବ, ଏନେଇ ସମସ୍ତଙ୍କର ବଡ଼ ପ୍ରଶ୍ନ ରହିଛି। ସରକାରୀ ସୂତ୍ର ଅନୁସାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ମେ 1 ଚାରିପାଖରେ ଜମା କରାଯିବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ସରଳ କଥା ଏହା ଯେ ଏଯାଏଁ ପୁରାପୁରି ଆଧିକାରିକ ଘୋଷଣା ଆସିନାହିଁ। ଅର୍ଥାତ୍ ମେ 1 ତାରିଖ ଟାର୍ଗେଟ ହେଲେ ମଧ୍ୟ ଟେକ୍ନିକାଲ କିମ୍ବା ଭେରିଫିକେସନ କାମ ସମ୍ପୂର୍ଣ୍ଣ ହେଲେ ହିଁ ଟଙ୍କା ଖାତାକୁ ଯିବା ଆରମ୍ଭ ହେବ। ତେଣୁ ସରକାର କହିଛନ୍ତି, ବର୍ତ୍ତମାନ ଚାଲିଛି ଡୋର ଟୁ ଡୋର ସର୍ଭେ ପ୍ରକ୍ରିୟା। ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କର ଭେରିଫିକେସନ କାମ ସମ୍ପୂର୍ଣ୍ଣ ହେବା ପରେ ପଞ୍ଚମ କିସ୍ତି ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ କେଉଁ ମହିଳାମାନେ ପାଇବେ ପଞ୍ଚମ କିସ୍ତି, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତି ସେମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ଯୋଗ୍ୟ ଭାବେ ତାଲିକାରେ ଅଛନ୍ତି, ଡକୁମେଣ୍ଟ ସଠିକ ଅଛି। ତେବେ ପଞ୍ଚମ କିସ୍ତି କେଉଁମାନଙ୍କୁ ମିଳିବ, ଏନେଇ ସମସ୍ତ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ମୁଖ୍ୟ ନିୟମ ଗୁଡ଼ିକ ହେଉଛି, ଯେଉଁ ମହିଳାମାନେ ପ୍ରଥମରୁ ଚତୁର୍ଥ କିସ୍ତି ପାଇଛନ୍ତି। ଦ୍ୱିତୀୟଟି ହେଉଛି, ଯେଉଁ ମହିଳାମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ରହିଛି, ଏହା ସହିତ କେୱାଇସି ସଠିକ ଅପଡେଟ୍ ରହିଛି, ସେମାନେ ଟଙ୍କା ପାଇବାରେ କୌଣସି ବାଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଚତୁର୍ଥ କିସ୍ତି ପାଇନଥିବା ମହିଳାମାନଙ୍କର ଯାଞ୍ଚ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଏହା ସରିବା ପରେ ପଞ୍ଚମ କିସ୍ତି ବିତରଣ ଆରମ୍ଭ ହେବ। ସମ୍ଭାବନା ରହିଛି ମେ 1 ତାରିଖରେ ପଞ୍ଚମ କିସ୍ତି ବିତରଣ କରାଯିବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।